ଏଥର ମାର୍ଚ୍ଚ ଓ ମେରେ ତାତିବ ସାରା ଦେଶ। ଅନ୍ୟ ବର୍ଷ ତୁଳନାରେ ଦେଶରେ ଅଧିକାଂଶ ସ୍ଥାନରେ ଅଧିକ ଗରମ ଅନୁଭୂତ ହେବ। ଏଲ୍ ନିନୋ ପ୍ରଭାବ ମଧ୍ୟ ରହିବ। ଉତ୍ତର ପଶ୍ଚିମ ଓ ଭାରତୀୟ ଉପଦ୍ୱୀପରେ ଅଧିକ ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏମିତି କିଛି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ଏପଟେ ବଢୁଛି ଖରା ତାତି। ରାଜ୍ୟରେ ଉପର ମୁହାଁ ପାରଦ। ଆଗାମୀ 3ରୁ 4 ଦିନ ଦିନ ତାପମାତ୍ରା ବଢ଼ିବ। ମାର୍ଚ୍ଚରେ ରାଜ୍ୟର କିଛି ଅଞ୍ଚଳରେ ହିଟ୍ୱେଭ୍ ପରିସ୍ଥିତି ସୃଷ୍ଟି ହେବ। ଦିନର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠୁ 3ରୁ 4 ଡିଗ୍ରୀ ସେଲସିୟସ୍ ଅଧିକ ରହିବ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ସମେତ ଦକ୍ଷିଣ ଉପକୂଳ ଓଡ଼ିଶାରେ ଅଧିକ ଦିନ ହିଟ୍ୱେଭ୍ ସ୍ଥିତି ରହିବା ନେଇ ଆକଳନ କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 15 ତାରିଖରୁ ତାତି ବଢ଼ିବ। 22 ତାରିଖରୁ ଭୀଷଣ ଗରମ ଅନୁଭୂତ ହେବ। ସେପରି ଏପ୍ରିଲ ଓ ମେରେ ତାତିରେ ଜଳିବ ଓଡ଼ିଶା। ଆକାଶରୁ ନିଆଁ ବର୍ଷିବ। ଏନେଇ ଭାରତୀୟ ପାଣିପାଗ ବିଭାଗର ମାର୍ଚ୍ଚରୁ ମେ ଯାଏ 3 ମାସିଆ ପୂର୍ବାନୁମାନ ଜାରି କରିଛି। ଅନ୍ୟପଟେ ଭୀଷଣ ଗ୍ରୀଷ୍ମ ପ୍ରବାହ ସମ୍ଭାବନାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ନେବାକୁ କହିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଗଣଶିକ୍ଷା ବିଭାଗର ସବୁ ନିର୍ଦ୍ଦେଶକ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏନେଇ ଚିଠି ଲେଖାଯାଇଛି। ଗ୍ରୀଷ୍ମ ପ୍ରବାହ ମୁକାବିଲା ଓ ପ୍ରସ୍ତୁତି ନେଇ ପଦକ୍ଷେପ ନେବାକୁ କୁହାଯାଇଛି। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରିବେ। ଆବଶ୍ୟକ ସ୍ଥଳେ ଓଆର୍ଏସ୍ ରଖିବେ। ଅତ୍ୟଧିକ ଖରାକୁ ଦୃଷ୍ଟିରେ ରଖି ଆଉଟଡୋର କାର୍ଯ୍ୟକ୍ରମ ବନ୍ଦ ରଖିବାକୁ କୁହାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଏଥର ମାର୍ଚ୍ଚ ଓ ମେରେ ସାରା ଦେଶ ଜଳିବ। ଏନେଇ ଏଲନିନୋ ପ୍ରଭାବ ବି ଅଧିକ ରହିବ, ଯାହା ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ଦେଖନ୍ତୁ ଦୀପ୍ତି, ଚଳିତ ବର୍ଷ ଫେବୃଆରୀ ମାସରୁ ହିଁ ଆଭାସ ଆସୁଥିଲା କି ଚଳିତ ବର୍ଷ କେମିତି ଖରା ହେବ। କାରଣ ଫେବୃଆରୀ ମାସ ପ୍ରଥମ ପହିଲାରୁ କି ତାତିଛି ଓଡ଼ିଶା, ତାପମାତ୍ରା ଛୁଇଁଛି 37 ଡିଗ୍ରୀ। ତେବେ ବର୍ତ୍ତମାନ ଆମେ କହିବା ମାର୍ଚ୍ଚ ମାସ ଆସି ପହଞ୍ଚିଛି। ତେବେ ମାର୍ଚ୍ଚ ମାସରେ କିଛି ଯଦି ଆମେ ଦେଖିବା, ଫେବୃଆରୀର ଲାଷ୍ଟ ଶେଷ ସପ୍ତାହ ବେଳକୁ କିଛି ଜିଲ୍ଲାରେ ବର୍ଷା ହୋଇଥିଲା ଏବଂ ବର୍ତ୍ତମାନ ଯଦି କହିବା ଆମେ, ବର୍ତ୍ତମାନ ପୁଣି ବଦଳି ତାପମାତ୍ରା, ପୁଣି ମାର୍ଚ୍ଚରେ ଟାଇଁ ଟାଇଁ ଖରା। ବର୍ତ୍ତମାନ ଦୀପ୍ତି ସମୟ 9:20, କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଠିଆ ହେଇଛି ହେଉଛି ଭୁବନେଶ୍ୱର ଜାଗାରେ। ରାଜଧାନୀର ତାପମାତ୍ରା ବର୍ତ୍ତମାନ ପାରଦ ଆମେ କହିପାରିବା ବଢ଼ିପାରିଛି, ବଢ଼ିଯାଇଛି। କାରଣ ତାପମାତ୍ରା ବର୍ତ୍ତମାନ ଲାଗୁଛି ବୃଦ୍ଧି ହୋଇଛି। ଟାଇଁ ଟାଇଁ ଖରା, ଅସହ୍ୟ ତାତି ମଧ୍ୟ ଅନୁଭବ ହେଉଛି ବର୍ତ୍ତମାନ ସମୟରେ। ତେବେ ଆପଣ ଯେଉଁ ଭାବରେ କହୁଥିଲେ କି ଚଳିତ ବର୍ଷ ମାର୍ଚ୍ଚରୁ ମେ 3 ମାସର ଆଗୁଆ ଆକଳନ କରିଛି ଆଇଏମ୍ଡି, ଅର୍ଥାତ୍ 3 ମାସ ଭିତରେ ଅଧିକ ତାତି ବଢ଼ିବ। ଦିନ ତାପମାତ୍ରା ଏବଂ ରାତି ତାପମାତ୍ରାରେ ଉଭୟରେ ପରିବର୍ତ୍ତନ ଆସିବ, ଅର୍ଥାତ୍ ଅସ୍ୱାଭାବିକ ଭାବେ ତାପମାତ୍ରା ବୃଦ୍ଧି ହେବ। ଯେଉଁ ସ୍ୱାଭାବିକ ତାପମାତ୍ରା ରହୁଥିଲା ତାଠୁ ଆହୁରି 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ହୋଇ ରହିବ। ସବୁଠୁ କଲବଲ କରିବ ଏପ୍ରିଲ ଏବଂ ମେ, ଅର୍ଥାତ୍ ମାର୍ଚ୍ଚ ପରେ ପରେ ଏପ୍ରିଲ ବେଳକୁ ଖରାର ପରିମାଣ ବଢ଼ିବ, ଟାଇଁ ଟାଇଁ ଖରା ଅନୁଭବ ହେବ। ଚଳିତ ବର୍ଷ ଦୀପ୍ତି ଆପଣ ଜାଣିଥିବେ ଏଲିନୋ ପ୍ରଭାବରେ ତାପମାତ୍ରା ବୃଦ୍ଧି ହେବ। ଏଲିନୋ ପ୍ରଭାବରେ ଯେଉଁ କାଳବୈଶାଖୀ ହେଉଥିଲା ରାଜ୍ୟରେ, ଚଳିତ ବର୍ଷ କାଳବୈଶାଖୀ କମ ହେବ, ଆପଣ ଜାଣିଥିବେ।
ବିଲକୁଲ ସୌମ୍ୟରଞ୍ଜନ, ନିହାତି ଭାବରେ ଏଲିନୋ ପ୍ରଭାବ ଅଧିକ ରହିବ ଏବଂ ହିଟ୍ ୱେଭ୍ ନେଇ ଆଇଏମ୍ଡି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱରରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ସିଧାସଳଖ।